ସଂସଦ ପରେ ସୋସିଆଲ ମିଡିଆରେ ରାଜ୍ୟ ସରକାରଙ୍କ ପୁରୀ ପରିକ୍ରମା ପ୍ରକଳ୍ପକୁ ବିରୋଧ। ଶ୍ରୀମନ୍ଦିର ବଞ୍ଚାଅ ନାଁରେ ଅଭିଯାନ ଆରମ୍ଭ କରିଛି ରାଜ୍ୟ ବିଜେପି। ସପ୍ତାହେ ବ୍ୟାପୀ ଏହି ଅଭିଯାନ ଚଳାଇବା ପାଇଁ ବିଜେପି ନେତାମାନଙ୍କୁ ନିର୍ଦ୍ଦେଶ ରହିଛି। ଏପରିକି ଏକ କାର୍ଯ୍ୟସୂଚୀ ସ୍ଥିର କରାଯାଇଛି। ଏଥିରେ ବିଜେପି ନେତା ଓ କାର୍ଯ୍ୟକର୍ତ୍ତାମାନେ ନିଜ ନିଜର ଡିଜିଟାଲ ମିଡିଆର ଡିପି ଓ କଭର ଫଟୋକୁ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ଫଟୋରେ ପରିବର୍ତ୍ତନ କରିବାକୁ କୁହାଯାଉଛି। ପ୍ରତିବାଦ ପୋଷ୍ଟର ହାତରେ ଧରି ନିଜ ଘରେ କିମ୍ବା ସର୍ବସାଧାରଣ ସ୍ଥାନରେ ଫଟୋ ଉଠାଇବା ପରେ ସେହି ଫଟୋକୁ ଡିଜିଟାଲ ମିଡିଆରେ ଅପଲୋଡ କରିବାକୁ କୁହାଯାଇଛି। 14 ତାରିଖରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଏପ୍ରିଲ 20 ତାରିଖ ଯାଏ ଚାଲିବ ବୋଲି କୁହାଯାଇଛି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କଠାରୁ ଆରମ୍ଭ କରି ଅନେକ ନେତା ମଧ୍ୟ ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆରେ #ସେଭ୍ଶ୍ରୀମନ୍ଦିର କ୍ୟାମ୍ପେନ୍କୁ ଟ୍ରେଣ୍ଡ କରାଉଛନ୍ତି ରାଜ୍ୟ ବିଜେପି ନେତା। ତେବେ ଆମସାର ଆଇନର ଉଲ୍ଲଂଘନ କରି ପୁରୀରେ ରାଜ୍ୟ ସରକାର ବେଆଇନ ଖନନ କରୁଥିବା ଅଭିଯୋଗ କରିଆସୁଛି ରାଜ୍ୟ ବିଜେପି। ପୁରୀ ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ସଂସଦରେ ମତ ରଖିବା ପରେ ଏହାକୁ ସମାଲୋଚନା କରିଥିଲେ ବିଜେଡି ସାଂସଦ ପିନାକୀ ମିଶ୍ର। ହେଲେ ପୁରୀରେ ସୌନ୍ଦର୍ଯ୍ୟକରଣ ନାଁରେ ରାଜ୍ୟ ସରକାର ବେଆଇନ ଖନନ କରି ପୁରୀ ଶ୍ରୀମନ୍ଦିରକୁ ବିପଦରେ ପକାଇ ଦେଉଥିବା ଅଭିଯୋଗ କରୁଛି ରାଜ୍ୟ ବିଜେପି।
ବିଭିନ୍ନ ସାମାଜିକ ସଂଗଠନ ଏ କଥାର ଦାୟିତ୍ୱ ନେଇକି ମତ ମାଗୁଛନ୍ତି। ତ ମୋର ଯେଉଁ ମତ, ସେ ମତରେ ଶ୍ରୀମନ୍ଦିରର ସୁରକ୍ଷା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଉ ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଯେଉଁ ଦେଶର ପ୍ରଚଳିତ ଆଇନ କାନୁନ ଅଛି, ତାକୁ ମାନିକି କରିବା ଆବଶ୍ୟକତା ଅଛି। ନିଶ୍ଚିତ ରୂପେ ଏଥିରେ ଓଡ଼ିଶାର ଜନସାଧାରଣ ହୁଅନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଏମାନେ ଏ ଆନ୍ଦୋଳନ ସହିତ ଯୋଡ଼ି ହେଲେ, ଗୋଟିଏ ମତ ପ୍ରକାଶ ପାଇଲେ ସରକାରଙ୍କ କମ୍ ସେ କମ୍ ସରକାରଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ, ଏ ଆଶା ଆମେ ରଖୁଛୁ।
ମନ୍ଦିରକୁ ତ ବଞ୍ଚେଇବା ପାଇଁ, ଆମ କୀର୍ତ୍ତିରାଜିକି ସଂରକ୍ଷିତ, କୀର୍ତ୍ତିରାଜିକୁ ସଂରକ୍ଷିତ ରଖିବା ପାଇଁ ଯାହା ଆମର ବର୍ଣ୍ଣନୀୟ ଆଉ ଅବର୍ଣ୍ଣନୀୟ ଐତିହ୍ୟ ରହିଛି, ଟାଙ୍ଗେବଲ୍ ଆଉ ଇନଟାଙ୍ଗେବଲ୍ ହେରିଟେଜ୍, ଓଡ଼ିଶାର କଳିଙ୍ଗ କୁହନ୍ତୁ, ଉତ୍କଳ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଇଏ ହେଉଛି ଉତ୍କର୍ଷ ସବୁଥିରେ ଆମର ରହିଛି, ଏକ୍ସେଲେନ୍ସ ରହିଛି ସାରା ପୃଥିବୀରେ। ଆମର ପରମ୍ପରା ଏବଂ ଆମ ଖାଦ୍ୟ ପ୍ରଣାଳୀ, ଆମ ସଂସ୍କୃତି, ଇଏ ହେଉଛି ମହାନ, ଭାରତବର୍ଷରେ ବିରଳ। ଆମ ଶାସ୍ତ୍ରୀୟତା, ଭାଷା ଏବଂ ଆମର ଏ ସବୁଗୁଡ଼ିକ ଯେଉଁ ବିରଳତା ରହିଛି ଏବଂ ତାକୁ ପ୍ରତିପାଦିତ କରିବା ପାଇଁ ଯଦି ନବୀନ ସରକାର ଉଦ୍ୟମ କଲେ ଏବଂ ସବୁ ସଂରକ୍ଷଣ କିମ୍ବା ତାକୁ ଆମ ବେଶୀ ତାକୁ କେମିତି ଶ୍ରଦ୍ଧାଳୁମାନେ ଆସିପାରିବେ, ଠିକଣା ଢଙ୍ଗରେ ଯାଇପାରିବେ ଏବଂ ଆମ ଫୁଟଫଲ୍ ଗୁଡ଼ିକ ଅଧିକ ହେବ, ଆମ ଲୋକଙ୍କୁ ରୋଜଗାର ମିଳିବ ଆଉ ଏଥିରେ।